ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ବ୍ୟକ୍ତିତ୍ୱର ଅନେକ ପୌରାଣିକ କାହାଣୀ ବିଷୟରେ ଆପଣମାନେ ଶୁଣିଥିବେ। ସେଗୁଡ଼ିକ ମଧ୍ୟରୁ ବାଲ୍ୟ ରୂପରେ କେବେ ସେ ମାଙ୍କ ଜିନିଷ ଲୁଟି ନେଇ ଲୀଳା ରଚନା କରୁଥିଲେ ତ କେବେ ସେହି ବାଲ୍ୟ ରୂପରେ ବଡ଼ ବଡ଼ ଦୈତ୍ୟ ଓ ଅସୁରକୁ ବଧ କରିବା ସମୟରେ ତାଙ୍କ ରୁଦ୍ର ରୂପ ଦେଖିବାକୁ ମିଳିଥାଏ। ବଡ଼ ହେବା ପରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ ଗୀତାର ଜ୍ଞାନ ଦେବା ସମୟରେ ତାଙ୍କର କୃଷ୍ଣ ରୂପ ଆମକୁ ଦେଖିବାକୁ ମିଳିଥିଲା। ଏହି କାରଣରୁ ଭଗବାନଙ୍କୁ ଲୀଳାଧର ବୋଲି କୁହାଯାଉଥିଲା। ଆଜିର ଏହି ଭିଡ଼ିଓରେ କୃଷ୍ଣଙ୍କ ବାଲ୍ୟ ରୂପରେ କରିଥିବା କିଛି ଲୀଳା ବିଷୟରେ କହିବୁ। ଯେପରିକି ଆମେ ସବୁ ଜାଣୁ କି ଶ୍ରୀକୃଷ୍ଣ ପୁତନାର ବଧ କରିଥିଲେ, କିନ୍ତୁ ପୁତନା ବ୍ୟତୀତ ଅନ୍ୟ କେତେ ଦୈତ୍ୟ ମଧ୍ୟ ଥିଲେ, ଯେଉଁମାନଙ୍କୁ କି ଶ୍ରୀକୃଷ୍ଣ ବାଲ୍ୟ ରୂପରେ ବଧ କରିଥିଲେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାଲ୍ୟ ରୂପରେ ଶ୍ରୀକୃଷ୍ଣ କେଉଁ କେଉଁ ଅସୁର ଓ ଦୈତ୍ୟକୁ ବଧ କରିଥିଲେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମହାଭାରତରେ ବର୍ଣ୍ଣିତ କଥାନୁସାରେ ଯେବେ ଶ୍ରୀକୃଷ୍ଣଙ୍କ ମାତା ପିତା ଦେବକୀ ଓ ବାସୁଦେବଙ୍କ ବିବାହ ସମ୍ପୂର୍ଣ୍ଣ ହେଲା, ତ ସେତେବେଳେ ଏକ ଆକାଶବାଣୀ ହେଲା। ଆକାଶବାଣୀ ଏହା ଶୁଣାଗଲା କି ଦେବକୀ ଗର୍ଭରୁ ଜନ୍ମ ହେବା ଅଷ୍ଟମ ସନ୍ତାନ କଂସର ବଧ କରିବ। ଆକାଶବାଣୀ ଶୁଣି ଦେବକୀର ଭାଇ ଓ ମଥୁରା ନରେଶ କଂସ ବିଚଳିତ ହୋଇଗଲା। ସେ ଭଉଣୀ ଦେବକୀ ଓ ବାସୁଦେବକୁ ମଥୁରାର ବନ୍ଦୀଗୃହରେ ବନ୍ଦୀ କରିଦେଲା। ଏହାପରେ ବନ୍ଦୀ ଘରେ ଦେବକୀ ଓ ବାସୁଦେବଙ୍କ ସାତଟି ସନ୍ତାନକୁ ମାରିଦେଲା। କିନ୍ତୁ ଅଷ୍ଟମ ସନ୍ତାନ ଶ୍ରୀକୃଷ୍ଣଙ୍କ ଯେତେବେଳେ ଜନ୍ମ ହେଲା, ତ ଭଗବାନଙ୍କ ମାୟାରେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ ଘରେ ପହଞ୍ଚାଇ ଦେଲେ। କିନ୍ତୁ ଏହି କଥାଟି ଅଧିକ ଦିନ ପର୍ଯ୍ୟନ୍ତ ଲୁଚି ରହିଲା ନାହିଁ। କଂସକୁ ଜଣାପଡ଼ିଗଲା କି ଦେବକୀର ଅଷ୍ଟମ ସନ୍ତାନ ଜନ୍ମ ନେଇସାରିଲାଣି ଓ ସେ ଗୋକୁଳରେ ଅଛି। ଏହାପରେ କଂସ କୃଷ୍ଣଙ୍କୁ ମାରିବା ପାଇଁ କେତେକ ରାକ୍ଷସ ଓ ଦୈତ୍ୟକୁ ପଠାଇଲା, ପରନ୍ତୁ ଶ୍ରୀକୃଷ୍ଣ କହ୍ନେଇ ରୂପରେ ଏହି ସବୁ ରାକ୍ଷସକୁ ବଧ କରିଦେଲେ। ନମ୍ବର 1, ପୁତନାର ବଧ। ମଥୁରା ନରେଶ କଂସ ପ୍ରଥମେ ପୁତନା ନାମକ ରାକ୍ଷସୀକୁ ଶ୍ରୀକୃଷ୍ଣଙ୍କ ବଧ କରିବା ପାଇଁ ଗୋକୁଳକୁ ପଠାଇଲା। କଂସର ଆଦେଶ ଶୁଣି ପୁତନା ଗୋକୁଳ ଯାଇ ପହଞ୍ଚିଲା। ପ୍ରଥମେ ସେ ଏକ ସୁନ୍ଦରୀ ସ୍ତ୍ରୀର ରୂପ ଧାରଣ କଲା ଏବଂ ନିଜ ସ୍ତନରେ ବିଷର ଲେପ ଲଗାଇ ଗୋକୁଳରେ ଜନ୍ମ ନବଜାତ ଶିଶୁକୁ ନିଜ ସ୍ତନପାନ କରାଇ ମାରିବାରେ ଲାଗିଲା। ମୌକା ପାଇ ଦିନେ ପୁତନା ଦୋଳିରେ ଶୋଇଥିବା କୃଷ୍ଣଙ୍କୁ ନେଇଗଲା ଏବଂ ନିଜ ସ୍ତନପାନ କରାଇବାରେ ଲାଗିଲା। କୃଷ୍ଣଙ୍କୁ ଜଣାପଡ଼ିଗଲା କି ଏ କୌଣସି ସାଧାରଣ ସ୍ତ୍ରୀ ନୁହେଁ, ପରନ୍ତୁ ଏ ଏକ ରାକ୍ଷସୀ ଅଟେ। ସେ ସ୍ତନପାନ କରି କରି ରାକ୍ଷସୀ ଶରୀରରୁ ସବୁ କ୍ଷୀର ପିଇଦେଲେ ଆଉ ପରେ ତା ପ୍ରାଣ ଶୋଷାଡ଼ିବାରେ ଲାଗିଲେ, ଯାହାଫଳରେ ରାକ୍ଷସୀ ପୁତନା ଜୋର ଜୋର ସେ ଚିତ୍କାର କରିବାରେ ଲାଗିଲା ଏବଂ ଶ୍ରୀକୃଷ୍ଣଙ୍କୁ ଆକାଶକୁ ନେଇ ଉଡ଼ିବାରେ ଲାଗିଲା। ପରନ୍ତୁ କିଛି ସମୟ ପରେ ଧଡ଼ମ କିନା ତଳେ ଆସି ପଡ଼ିଲା ଏବଂ ତାର ପ୍ରାଣବାୟୁ ମଧ୍ୟ ସେଠାରେ ହିଁ ଉଡ଼ିଗଲା। ଏହା ଦେଖି ଗୋକୁଳବାସୀ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେଠାରେ ଯେତେବେଳେ କଂସକୁ ଏହି କଥା ଜଣାପଡ଼ିଲା, ତ ସେ କ୍ରୋଧିତ ହୋଇଗଲା। ଏହାପରେ ସେ ତୃଣାବର୍ତ୍ତ ନାମକ ରାକ୍ଷସକୁ ପଠାଇଲା। ଏହି ରାକ୍ଷସଟି କଂସର ଖାସ୍ ସେବକ ମଧ୍ୟ ଥିଲା। କଂସର ଆଜ୍ଞା ପାଇ ତୃଣାବର୍ତ୍ତ ଏକ ପ୍ରଳୟର ରୂପ ନେଲା, ଯାହାକୁ ଆମେ ସାଧାରଣରେ ଖଣ୍ଡିଆ ଭୂତ ବୋଲି କହିଥାଉ। ଏହି ରୂପ ନେଇ ସେ ଗୋକୁଳରେ ଯାଇ ପହଞ୍ଚିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ସେ ଅସୁରଟି ତାଙ୍କୁ ନେଇ ଆକାଶରେ ଉଡ଼ିବାରେ ଲାଗିଲା। ଧୂଳି ଓ ଅନ୍ଧାର ଫଳରେ ଗୋକୁଳବାସୀ ତାଙ୍କୁ ଦେଖିବାରେ ଅସମର୍ଥ ହୋଇଗଲେ। ସାରା ଗୋକୁଳ କିଛି ସମୟ ପାଇଁ ଅନ୍ଧକାରମୟ ହୋଇଗଲା। ଯେବେ ଅନ୍ଧକାର କମିଲା, ତ ଲୋକେ ଯଶୋଦାଙ୍କ କାନ୍ଦଣା ଶୁଣି ସବୁ ଲୋକ ତାଙ୍କ ପାଖକୁ ଦୌଡ଼ିଗଲେ। ମାତା ଯଶୋଦା ସେହି ସମୟରେ ନିଜ ପୁତ୍ରଙ୍କୁ ନ ଦେଖି ବାହୁନି ବାହୁନି କାନ୍ଦୁଥିଲେ। ସେପଟେ ତୃଣାବର୍ତ୍ତ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ ଆକାଶମଣ୍ଡଳକୁ ନେଇଗଲା। ସେଠାରେ ଯେବେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାପଡ଼ିଲା କି ଏ ଏକ ଦୈତ୍ୟ ଅଟେ, ତ ସେ ନିଜ ଭାର ଏତେ ବଢ଼ାଇବାରେ ଲାଗିଲେ ଯେ ତୃଣାବର୍ତ୍ତ ତାଙ୍କ ଭାରକୁ ଆଉ ସମ୍ଭାଳି ପାରିଲା ନାହିଁ, ଯାହାଫଳରେ ତୃଣାବର୍ତ୍ତର ବେଗ କମିଗଲା ଏବଂ ସେ ଆଉ ଆଗକୁ ବଢ଼ିପାରିଲା ନାହିଁ। ତୃଣାବର୍ତ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଭାରକୁ ନୀଳଗିରି ପର୍ବତ ସମାନ ଓଜନ ବୋଲି ଭାବିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ତୃଣାବର୍ତ୍ତର ଗଳାକୁ ଏତେ ଜୋରସେ ଧରିଲେ ଯେ ସେ ଆଉ ଛଡ଼ାଇ ପାରିଲା ନାହିଁ। ସେ ରାକ୍ଷସ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲା। ବସୁଭାସୁରର ବଧ। ତୃଣାବର୍ତ୍ତର ବଧର ଖବର ପାଇ କଂସ କ୍ରୋଧରେ ପାଗଳ ହୋଇଗଲା। ଏହାର ପ୍ରତିଶୋଧ ନେବା ପାଇଁ କଂସ ବସୁଭାସୁର ନାମକ ଏକ ରାକ୍ଷସକୁ ଗୋକୁଳ ଗ୍ରାମକୁ ପଠାଇଲା। ପୌରାଣିକ କଥା ଅନୁସାରେ ଥରେ ବ୍ରଜରେ ଉତ୍ସବ ମନାଉଥିଲେ। ସେହି ସମୟରେ ସେଠାରେ ଏକ ଅସୁର ଆସି ପହଞ୍ଚିଗଲା। ଏହି ରାକ୍ଷସ ବସୁଭାସୁର ଥିଲା। ସେ ଏକ ଷଣ୍ଢର ରୂପ ଧାରଣ କରି ଗାଈମାନଙ୍କ ଭିତରେ ପଶିଗଲା। ସେହି ଷଣ୍ଢଟିର ବହୁତ ବିଶାଳ ରୂପ ଥିଲା, ଦେଖିଲେ ତା ଶରୀର ଅଲଗା ଲାଗୁଥିଲା। ଦେଖୁ ଦେଖୁ ସେହି ଷଣ୍ଢ ରୂପକ ବସୁଭାସୁର ଜୋର ଜୋର ସେ ଗର୍ଜିବାରେ ଲାଗିଲେ।
ଯାହାଦ୍ୱାରା ବସଧ୍ୟା ମଧ୍ୟ କମ୍ପିବାରେ ଲାଗିଲା। ତା ଗର୍ଜନ ଏତେ ଭୟାନକ ଥିଲା ଯେ ଗାଈ ସବୁ ଦୌଡ଼ିବାରେ ଲାଗିଲେ। ଏହାକୁ ଦେଖି ଲୋକେ ଅତ୍ୟନ୍ତ ଭୟଭୀତ ହୋଇଗଲେ ଏବଂ ସମସ୍ତେ ସେଠାରୁ ଚାଲିଗଲେ। ସବୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଲେ ଏବଂ କହିଲେ, କାହ୍ନା, ଆମକୁ ଏହି ଷଣ୍ଢ କବଳରୁ ବଞ୍ଚାଅ। ଏହାପରେ ଭଗବାନ ଶ୍ରୀକୃଷ୍ଣ ସବୁ ଲୋକଙ୍କୁ ସାହସ ଦେଲେ ଏବଂ କହିଲେ, ଡରିବାର କିଛି ଆବଶ୍ୟକ ନାହିଁ। ଭଗବାନ ଶ୍ରୀକୃଷ୍ଣ ଜାଣିସାରିଥିଲେ କି ଇଏ କୌଣସି ଷଣ୍ଢ ନାହିଁ, ଏ ଏକ ରାକ୍ଷସ ଅଟେ। ଶ୍ରୀକୃଷ୍ଣ ସେ ଷଣ୍ଢକୁ ଉସୁକାଇଲେ ଏବଂ କହିଲେ, ହେ ପାପୀ, ରହିଯା, ତୁ ଏ ପଶୁ ଏବଂ ନିରୀହ ଲୋକଙ୍କୁ କାହିଁକି ଡରାଉଛୁ? ଏତିକି କହି ଶ୍ରୀକୃଷ୍ଣ ତାଙ୍କ ମିତ୍ରର କାନ୍ଧରେ ହାତ ପକାଇ ଠିଆ ହୋଇଗଲେ। ଏହା ଶୁଣି ବସୁଭାସୁରକୁ ଅତ୍ୟନ୍ତ କ୍ରୋଧ ଆସିଲା। ସେ ତା ଗୋଡ଼ରେ ଭୂମିକୁ ଜୋରରେ ବିଦାରିବାରେ ଲାଗିଲା। ହଠାତ୍ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିଲା। ତା ଲାଞ୍ଜକୁ ଜୋର ଜୋରରେ ବୁଲାଇବାରେ ଲାଗିଲା। ଶିଙ୍ଘକୁ ଆଗକୁ ଲୁହାଇ ଲାଲ ଲାଲ ଆଖି କରି ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିଲା। ଭଗବାନ ଭାବିଲେ, ଏ ଆଉ ସୁଧୁରିବ ନାହିଁ। ଏହାପରେ ଭଗବାନ ତା ଉପରେ ପ୍ରହାର କରିବାରେ ଲାଗିଲେ। ଶ୍ରୀକୃଷ୍ଣ ତା ଶିଙ୍ଘକୁ ଧରି ଜୋରରେ ଫୋପାଡ଼ି ଦେଲେ। ଏହାପରେ ଶ୍ରୀକୃଷ୍ଣ ପାଦରେ ଦବାଇ ତା ଶିଙ୍ଘକୁ ଉପାଡ଼ି ଫୋପାଡ଼ି ଦେଲେ। ସେହି ଷଣ୍ଢଟିର ମୂତ୍ର ଓ ଗୋବର ସେଠାରେ ହିଁ ବାହାରିଗଲା ଏବଂ ସେ କଷ୍ଟ ପାଇ ପାଇ ସେଠାରେ ହିଁ ମରିଗଲା। କଂସ ବସୁଭାସୁର ପରେ ବକାସୁରକୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପଠାଇଲା। ବକାସୁର ଏକ ବକ ବା ବଗର ରୂପ ଧାରଣ କରି ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପହଞ୍ଚିଗଲା। ଗୋଟିଏ ଦିନର କଥା। ସବୁ ଗଉଡ଼ମାନେ ନିଜ ଗାଈ ବାଛୁରୀମାନଙ୍କୁ ପାଣି ପିଆଇବା ପାଇଁ ଏକ ଜଳାଶୟର କୂଳକୁ ନେଇଗଲେ। ସେମାନେ ପ୍ରଥମେ ଗାଈକୁ ପାଣି ପିଆଇଲେ ଏବଂ ପରେ ସେମାନେ ନିଜେ ପିଇଲେ। ସେମାନେ ଦେଖିଲେ କି ସେଠାରେ ଏକ ଜୀବଟେ ବସିଛି। ସେମାନେ ଭାବିଲେ ଇନ୍ଦ୍ର ସମାନ ପାହାଡ଼ଟେ ଭାଙ୍ଗି ପଡ଼ିଛି। ସେମାନେ ତାକୁ ଦେଖି ଡରିଗଲେ। ସେ ବକ ନାମକ ଏକ ଭାରି ଅସୁର ଥିଲା, ଯିଏକି ବଗର ରୂପ ଧାରଣ କରି ସେଠାରେ ପହଞ୍ଚିଲା। ତାର ଥଣ୍ଟ ବଡ଼ ମୁନିଆ ଥିଲା। ସେ ମଧ୍ୟ ବହୁତ ବଳୁଆ ଥିଲା। ସେ ହଠାତ୍ ଆସି ଶ୍ରୀକୃଷ୍ଣଙ୍କୁ ଗିଳିଦେଲା। ଶ୍ରୀକୃଷ୍ଣ ବଗ ଭିତରେ ପହଞ୍ଚି ଅଧିକ ମାତ୍ରାରେ ଉର୍ଜା ଉତ୍ପନ୍ନ କରିଲେ। ସେହି ଉର୍ଜାର ତାପରେ ବଗଟି ଶ୍ରୀକୃଷ୍ଣଙ୍କୁ କିଛି ଆଘାତ ନ ପହଞ୍ଚାଇ ଝଟପଟ ଶ୍ରୀକୃଷ୍ଣଙ୍କୁ ବାହାରକୁ କାଢ଼ିଦେଲା ଏବଂ ଅଧିକ କ୍ରୋଧରେ ନିଜର କଠୋର ତୀକ୍ଷ୍ଣ ଥଣ୍ଟରେ ଶ୍ରୀକୃଷ୍ଣ ଉପରେ ଆକ୍ରମଣ କରିବାରେ ଲାଗିଲା। ସେତେବେଳେ ଶ୍ରୀକୃଷ୍ଣ ଦୁଇ ହାତରେ ତା ଦୁଇ ଥଣ୍ଟକୁ ଧରି ପକାଇଲେ ଏବଂ ଦେଖୁ ଦେଖୁ ସେ ଥଣ୍ଟକୁ ମଝିରୁ ଚିରିଦେଲେ। ତାପରେ ସେହି ଦୈତ୍ୟ ନିଜ ଅସଲି ରୂପକୁ ଆସିଲା ଓ ସେଠାରେ ହିଁ ମରିଗଲା। ଆଘାସୁରର ବଧ। ବକାସୁରର ବଧର ଖବର ଶୁଣି କଂସ ବହୁତ ଡରିଗଲା ଏବଂ ମନେ ମନେ ଚିନ୍ତା କରିବାରେ ଲାଗିଲା କି ତାର ଅନ୍ତ ପାଖେଇଲାଣି। କିନ୍ତୁ ସେ ହାର ମାନିନଥିଲା। ଏହାପରେ ସେ ଆଘାସୁର ନାମକ ଅସୁରକୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପଠାଇଲା। ଆଘାସୁର ପୁତନା ଓ ବକାସୁରର ସାନ ଭାଇ ଥିଲା। ଆଘାସୁର ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ବିଶାଳ ଅଜଗରର ରୂପ ଧାରଣ କରିଲା ଏବଂ ନିଜ ପାଟି ଖୋଲି ରାସ୍ତାରେ ଏପରି ବସିଲା କି ଯେମିତିକି ଏକ ଗୁମ୍ଫା ଅଟେ। ସେହି ସମୟରେ ଶ୍ରୀକୃଷ୍ଣ ଏବଂ ତାଙ୍କ ସାଥୀମାନେ ସେଠାରେ ଖେଳୁଥିଲେ। ଗୁମ୍ଫାକୁ ଦେଖି ଶ୍ରୀକୃଷ୍ଣ ଏବଂ ସାଥୀ ପିଲାମାନେ ତା ଭିତରକୁ ଚାଲିଗଲେ। ଏହି ମଉକା ପାଇ ଆଘାସୁର ନିଜ ମୁଖ ବନ୍ଦ କରିଦେଲା। ଯେତେବେଳେ ସମସ୍ତଙ୍କୁ ନିଜ ପ୍ରାଣ ପ୍ରତି ସଙ୍କଟ ଆସିଲା, ସେତେବେଳେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ବଞ୍ଚାଇବା ପାଇଁ ପ୍ରାର୍ଥନା କରିଲେ। ଶ୍ରୀକୃଷ୍ଣ ନିଜ ଶରୀରକୁ ବଢ଼ାଇବାରେ ଲାଗିଲେ, ଯାହାଫଳରେ ଅଜଗର ନାମକ ରାକ୍ଷସର ପେଟ ଫାଟିଗଲା। ତାର ସବୁ ଅନ୍ତକୋଷ ବାହାରକୁ ବାହାରିଗଲା। ଆଘାସୁର ସବୁ ରାକ୍ଷସ ଭଳି ପରଲୋକ ପହଞ୍ଚିଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।